ଆଜି ଏ.ଵି.ସି.ଡି. ଚାରିଟେବୁଲ ଟ୍ରଷ୍ଟ ବା ନିଶୁଳ୍କ ଶିକ୍ଷ୍ୟ କେନ୍ଦ୍ରର ସପ୍ତମ ବାର୍ଷିକ ଉତ୍ସବ ପାଳନ କରାଯାଇଅଛି। ଡଲଡଳିପରା ଶାଖା ହୀରାକୁଦ ଓ ଗୋବିନ୍ଦତୋଳା ଶାଖାଠାରେ ଅନୁଷ୍ଠିତ ସପ୍ତମ ବର୍ଷ ପାଳନ କରାଯାଇଛି। ସମସ୍ତ ଶାଖାଠାରେ କେକ୍ କାଟିବା ସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଂସ୍କୃତି କାର୍ଯ୍ୟକ୍ରମ ପରିଦର୍ଶନ କରାଯାଇଥିଲା। ଡଳଡଳିପରାରେ ମୁଖ୍ୟ ଅତିଥି ରୂପେ ଶ୍ରୀ ଭକ୍ତ ପ୍ରସାଦ ନନ୍ଦ, ମୁଖ୍ୟ ବକ୍ତା ରୂପେ ଶୁଭମୟୀ ମିଶ୍ର, ଏସ୍ଟିଏକ୍ସ ଏଭିଓ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସମାଜସେବୀ ସୁଧୀର ବହିଦାର, ସମ୍ମାନିତ ଅତିଥି ରୂପେ ଦେବାଶିଷ ପ୍ରଧାନ, ଅଙ୍କୁର ସ୍କୁଲର ପ୍ରଧାନ ଶିକ୍ଷକ ଓ ସମାଜସେବୀ ଆଶିଷ ପ୍ରଧାନ ଯୋଗ ଦେଇଛନ୍ତି ଓ ହୀରାକୁଦ ଶାଖାରେ ମୁଖ୍ୟ ଅତିଥି ରୂପେ ହିଣ୍ଡଲକୋର ଶ୍ରୀ ଆନନ୍ଦ ଚକ୍ରବର୍ତ୍ତୀ, ଶ୍ରୀ ସରୋଜ କୁମାର ଆଚାର୍ଯ୍ୟ ଓ ସମାଜସେବୀ ଶ୍ରୀ ଉମାଶଙ୍କର ଗୌଡ଼ ଓ ଗୋବିନ୍ଦ ତୋଲାର ଧର୍ମେନ୍ଦ୍ର ପଟ୍ଟନାୟକ, ମୋହିତ ନାୟକ, ବିଶ୍ୱଜିତ ମହାନ୍ତି, ଅମିତ ମୁଦୁଲି, ଆମର ତାଣ୍ଡିଆ ଯୋଗ ଦେଇଥିଲେ। ସ୍ୱାଗତ ଭାଷଣ ସୁନୀଲ ସାଗର ଦେଇଥିବା ବେଳେ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ରାଜେନ୍ଦ୍ର ସତନାମୀ ଓ ଅଜୟ କୁମାର ସାହୁ ଧନ୍ୟବାଦ ଜ୍ଞାପନ ଜଣାଇଥିଲେ। ଏହି ଶୁଭ ଅବସରରେ ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ସାମଗ୍ରୀ ବଣ୍ଟନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ମହାନଦୀ।
ନମସ୍କାର, ମୋ ନାଁ କାର୍ତ୍ତିକ କଲେଟ। ଏ.ଵି.ସି.ଡିର ଚାରିଟେବୁଲ ଟ୍ରଷ୍ଟର ଦୀର୍ଘ 7 ବର୍ଷର ପୂର୍ତ୍ତି ଆଜି ଉପଲକ୍ଷେ ମୁଁ ଏ.ଵି.ସି.ଡି. ଚାରିଟେବୁଲ ଟ୍ରଷ୍ଟକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ତାଙ୍କର ଅକାଳ ପରିଶ୍ରମ ଓ ମେହନତର ଆଜି 7 ବର୍ଷ ପୂର୍ତ୍ତି ହେଇଛି। ତାଙ୍କର ଏହି ପୂର୍ତ୍ତିରେ ସମସ୍ତଙ୍କ ଟିମ୍ ମେମ୍ବରଙ୍କର ଯୋଗଦାନ ରହିଛି। ସେଥିରେ ଆମ ରାଜେନ୍ଦ୍ର ସତନାମୀ, ସୁନୀଲ ସାର୍ଙ୍କ ବହୁତ ଯୋଗଦାନ ଅଛି। ଆଉ ସେମାନେ ବହୁତ ମେହନତ କରି ଛୋଟ ଛୁଆମାନଙ୍କୁ ମଣିଷ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ତାଙ୍କର ଯେଉଁ ପରିଶ୍ରମ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା ଓ ଆଗକୁ ଆଉ ଭଲ କରିବେ ବୋଲି ମୋର ଆଶା ଓ ବିଶ୍ୱାସ।
ମୋର ନାଁ ହେଉଛି ଅଶୋକ କୁମାର ଜାଲାନ। ମୁଁ ଅଶୋକ ଜାଲାନ ଫାଉଣ୍ଡେସନ, ଯେଉଁଟାକି NGO service କାମ କରୁଛି, ସେବା କାର୍ଯ୍ୟ କରୁଛି, ତାର ଚେୟାରମ୍ୟାନ୍। ମୋତେ ବହୁତ ଖୁସି ଲାଗୁଛି, ଏ.ଵି.ସି.ଡି. ଚାରିଟେବଲ ଟ୍ରଷ୍ଟ ତାର 7 ବର୍ଷ ସାରିକିରି ଏ ଆସନ୍ତା 7 ତାରିଖ ଦିନେ 7 ବର୍ଷ ସାରି ଦେଉଛି। ନିଶୁଳ୍କ ଶିକ୍ଷା କେନ୍ଦ୍ର जो ସ୍ଥାପିତ କରିଛନ୍ତି ଏ.ଵି.ସି.ଡି. ଚାରିଟେବଲ ଟ୍ରଷ୍ଟ, ସେଟା ବହୁତ ହି ସରାହନୀୟ और ବହୁତ ହି ଭଲ ଗୋଟେ ଉଦ୍ୟମ କରାହେଇଛି, ବହୁତ ହି ଭଲ କାର୍ଯ୍ୟ କରାହେଉଛି। ଯେଉଁ ପାଡ଼ାରେ, ଗାଁରେ ପିଲାମାନେ ନିଶୁଳ୍କ ଶିକ୍ଷା ପାଉଛନ୍ତି, ଏଇଟା ବହୁତ ହି ଶିକ୍ଷାଦାନ ମହାଦାନ, ବହୁତ ହି ବଡ଼ କାର୍ଯ୍ୟ। ମୁଁ ତାଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି, ବହୁତ ବହୁତ ଧନ୍ୟବାଦ ଜଣାଉଛି, ଶୁଭେଚ୍ଛା ଜଣାଉଛି ଆଉ ଆଶା କରୁଛି କି ଭବିଷ୍ୟତରେ ବି ତାଙ୍କର ଏମିତି ସବୁ ଭଲ ନୂଆ ନୂଆ ନିଶୁଳ୍କ ଶିକ୍ଷା କେନ୍ଦ୍ର ଅନ୍ୟ ଅନ୍ୟ ଏରିଆରେ, ଦଲଦଲିପାଡ଼ା ବାହାରେ ଅନ୍ୟ ଅନ୍ୟ ଏରିଆରେ କରିବେ। ତାର ଦ୍ୱାରା ଲୋକ ଲାଭାନ୍ୱିତ ହେବେ, ପିଲାମାନଙ୍କର ଭବିଷ୍ୟତଟା ହେବା ଯେ ଗରିବ ପିଲାମାନେ ଗୋଟେ ବାଟ ପାଇବେ ତାଙ୍କର ଜୀବନକୁ ଭଲ କରିବା ପାଇଁ। ତ ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି, ବହୁତ ବହୁତ ଧନ୍ୟବାଦ।
नमस्कार, मेरा नाम बीके दीपा है। मैं ब्रह्मा कुमारी संबलपुर से हूँ। हम वहाँ पर राजयोग मेडिटेशन देने की सेवा करते हैं और हमें बहुत खुशी है कि ए.बी.सी.डी. चैरिटेबल ट्रस्ट को अभी 7 साल पूरे हुए हैं और मेरी बहुत ही हार्टिली ग्रीटिंग्स है, शुभ भावनाएं हैं कि ये ट्रस्ट जिस पर्पस से बनाया गया है और जो सेवाएं इस ट्रस्ट में जो भी भाई बहनें कर रहे हैं, वो ऐसे ही करते रहे और भी आगे बढ़े और विश्व की और सेवा करे और भी बढ़ोतरी हो इस ट्रस्ट की, ये हमारी शुभ भावनाएं हैं। क्योंकि आजकल के समय में अपने रोज़ाना की ज़िंदगी से समय निकाल कर जो जिनको आवश्यक है, जो नीडी हैं, जैसे हम ए.बी.सी.डी. चैरिटेबल ट्रस्ट में जो स्लम एरिया के बच्चों को पढ़ाते हैं, हमने सुना, तो ऐसे जो नीडी लोगों को समय निकाल कर फ्री में सेवा देना एक बहुत बड़ा कार्य है, जिससे हमको बहुत दुआएं मिलती है और इन दुआओं से हमारा जीवन भी बेहतर बनता है। तो ये तो ए.बी.सी.डी. चैरिटेबल ट्रस्ट से सभी को सीखना चाहिए कि हम अपने रोज़ की ज़िंदगी से कुछ समय निकाल कर दूसरों की भी सेवा करें। Thank you.
ଆମର ଯେଉଁ ଏ.ଵି.ସି.ଡି. ଚାରିଟେବଲ ଟ୍ରଷ୍ଟ ଅଛି, ସେଟା 7 ବର୍ଷ ପୂର୍ତ୍ତି ଉପଲକ୍ଷେ ମୋର ହାର୍ଦ୍ଦିକ ଶୁଭକାମନା। ଆଉ ଆଗକୁ ବି ଏଇଟା ଚାଲୁ। ଏଟାର ଯେଉଁ ଅଛନ୍ତି ମେନ୍ ଆମର ରାଜେନ୍ଦ୍ର ଭାଇ, ତାକୁ ବି ମୋର ବହୁତ ବିନମ୍ର ବେଷ୍ଟ ୱିଶେସ୍ ଯେ ଏଇ ପ୍ରୋଗ୍ରାମ ଯେହେତୁ ମାନେ ନିଶୁଳ୍କ ଶିକ୍ଷା ଚାଲିଛି କ୍ଲାସଟା, ସେଟା କଣ୍ଟିନ୍ୟୁ ରଖୁନ୍। ତିନିଟା ଜାଗାରେ ଏଇଟା ହେଲାନ, ସମ୍ବଲପୁର, ଗୋବିନ୍ଦତୋଲା ଆଉ ହୀରାକୁଦ ନାଇଁ, ଏଇଟା ହେଇଗଲାନ। ଆଉ ଏଥିପାଇଁ ମୁଁ ରାଜେନ୍ଦ୍ର ଭାଇକୁ ଧନ୍ୟବାଦ ଦେମି ଯେ ଏତ୍କି ବଡ଼ ପଦକ୍ଷେପ ନେଇଛନ୍ ଆଉ ତାଙ୍କର କାମ ଧାମ ଛାଡ଼ିକିରି ଛୁଆମାନଙ୍କର ଉନ୍ନତି ଲାଗି ଲାଗିଛନ୍। ସବୁ ଛୁଆମାନଙ୍କର ଭବିଷ୍ୟତ ଉଜ୍ଜଳ ହଉ, ରାଜେନ୍ଦ୍ର ଭାଇର ବି ଭବିଷ୍ୟତ ଉଜ୍ଜଳ ହଉ। ସେ ବି ଏତ୍କି ମହାନ କାର୍ଯ୍ୟ କରୁଛନ୍, ସେଥିଲାଗି ଛୁଆମାନେ ଏତ୍କି ବଢ଼ୁଛନ୍। ଧନ୍ୟବାଦ।
ନମସ୍କାର, ମୋ ନାଁ ଉମାଶଙ୍କର ଗୌଡ଼, ୟୁଏସ୍ଜି ଫାଉଣ୍ଡେସନର ଡାଇରେକ୍ଟର। ଆଜି ଯେନ୍ ରାଜେନ୍ଦ୍ର ସତନାମୀ ଭାଇ ତାଙ୍କର 7 ବର୍ଷ, ଏ.ଵି.ସି.ଡି. ଚାରିଟେବଳ ଟ୍ରଷ୍ଟ 7 ବର୍ଷ ପୂର୍ତ୍ତି ହେବାକେ ଯାଉଛେ, ଯେନ୍ଟାକି ଆମର ବିଭିନ୍ନ ପଡ଼ାମାନକେ ଛୁଆମାନେ ତାଙ୍କର ଆର୍ଥିକ ଅଭାବ ଯୋଗୁଁ ସେମାନେ ଟ୍ୟୁସନ୍ ପଢ଼ି ନାଇଁ ପାରନ୍, ଆମର ରାଜେନ୍ଦ୍ର ସତନାମୀ ଭାଇ ସେଟାକେ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ଉଛନ୍। ସେଥିଲାଗି ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏବଂ ତାଙ୍କର ଯେନ୍ତା ଆଜି ତିନିଟା ଚାଲିଛେ ସେଣ୍ଟର, ସମ୍ବଲପୁର ଗୋଶାଲା ଏବଂ ହୀରାକୁଦରେ, ଆମେ ଚାହୁଁଛୁ ତାଙ୍କର ଆଗକେ ଆହୁରି ବିଭିନ୍ନ ଜାଗାରେ ତାଙ୍କର ସେଣ୍ଟର ମାନେ ଖୋଲୁ। ଏବଂ ପୁନର୍ବାର ଆଉ ଥରେ ମୁଇଁ ଧନ୍ୟବାଦ ଦେମି ରାଜେନ୍ଦ୍ର ସତନାମୀ ଆଜ୍ଞାକେ। ଧନ୍ୟବାଦ।